ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ମୋ ବଡ଼ ମାଆଙ୍କ ଘରକୁ ଯିବା ପାଇଁ। ବଡ଼ ମା ମାନେ ଆପଣମାନଙ୍କ ପାଇଁ ଆମେ ବି ବଡ଼ ମା ମାନେ ବାପାଙ୍କ ଭାଇଙ୍କ ସ୍ତ୍ରୀ, ବାପାଙ୍କ ଭାଇଙ୍କ ସ୍ତ୍ରୀଙ୍କୁ ବଡ଼ ମା କୁହନ୍ତି ଆପଣ ମେ ବି। ବଟ୍ ଆମର ଏପଟେ କ'ଣ ମାନେ ଆମେ ତ କହୁ ମୋ ମାଆଙ୍କ ବଡ଼ ଭଉଣୀ, ତାଙ୍କୁ ଆମେ ବଡ଼ ମା ଡାକୁ। ତ ନର୍ମାଲି ମୁଁ ଯେତିକି ଜାଣିଛି, ବାପାଙ୍କ ବଡ଼ ଭାଇଙ୍କ ସ୍ତ୍ରୀଙ୍କୁ ଡାକନ୍ତି ବଡ଼ ମା। ବଟ୍ ଆମର ସେମିତି ନାହିଁ, ଆଉ ନିଜ ମାଆଙ୍କ ବଡ଼ ଭଉଣୀଙ୍କୁ ଡାକୁ ବଡ଼ ମା। ତ ବଡ଼ ମାଆଙ୍କ ପୁଅ ଯିଏକି ମୋ ସାନ ଭାଇ, ତ ସେ କହିଛନ୍ତି ଆସିକି ମୋତେ ନେଇକି ଯିବେ ବୋଲିକି। ସକାଳୁ ରେଡ଼ି ହେଇକି ଥିବାକୁ ମୋତେ କହିଛନ୍ତି। ବଟ୍ ମୁଁ ରେଡ଼ି ହେଇକି ଅଛି, ବଟ୍ ସେ ଏବେ ପର୍ଯ୍ୟନ୍ତ ୱେଟ୍ କରି କରି ମୁଣ୍ଡ ଖରାପ ହେଲାଣି ମୋତେ, ଆଉ ଥରେ ନିଦ ପଳେଇ ଆସିଲାଣି। ବଟ୍ ସେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖାଯାଉ ସେ କେତେବେଳେ ଆସିବେ। ଯଦି ପସିବଲ୍ ହେବ, ମୁଁ ଦେଖେଇବି ନିଶ୍ଚିତ ବଡ଼ମାଙ୍କ ଘରକୁ ଗଲେ। ବଟ୍ ଦେଖିବି, କାରଣ ଭିଡ଼ିଓରେ କମ୍ଫର୍ଟେବଲ୍ ହେବେ ନ ହେବେ, କାରଣ ଆଉ ତାପରେ ଏତେ ଦିନ ପରେ ଯାଉଛି ଯଦି, ତ ତାଙ୍କ ସହିତ ମଧ୍ୟ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଟାଇମ୍ ସ୍ପେଣ୍ଡ କଲା ଭିତରେ ଯଦି ଦେଖିପାରିବି ଦେଖେଇବି, ଅଦରୱାଇଜ୍ ନାହିଁ। ତ ଆଜିର ଦିନଟା ଏମିତି ସକାଳୁ ସକାଳୁ ଆରମ୍ଭ ହେଲା। ତ ଦେଖାଯାଉ ଆଜିର ଦିନ କେମିତି ଯାଉଛି। ଭାଇକୁ ୱେଟ୍ କରି କରି ମୋ ମୁଣ୍ଡ ଖରାପ ହେଲାଣି, କେତେବେଳେ ଆସିବେ ପତା ନାହିଁ, ଆସୁ ହିଁ ନାହାନ୍ତି, କେତେବେଳେ ଆସିବେ ଭଗବାନ। ମୁଁ ଭାବୁଛି ଖାଲି, ମୁଁ ଖାଲି ଦାଣ୍ଡକୁ ଯାଉଛି, ବାରିକୁ ଯାଉଛି, ଦାଣ୍ଡକୁ ଯାଉଛି, ବାରିକୁ ଯାଉଛି, ଆସିବାର ନାହିଁ ନାହାନ୍ତି। ତ ଆମର ଆଜି ବୁଧବାର ପାଇଁ ସବୁ ଧୁଆଧୁଇ ଚାଲିଛି ଘରର। କେତେବେଳେ ଆସିବେ ପତା ନାହିଁ। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିଛି ମୋ ବଡ଼ ମାଆଙ୍କ ଘରକୁ। ତ କ'ଣ ଆଉ ତ କ'ଣ ଦେଖ, ଆଉ ଗୋଟେ ପିଲା ଏଠି ବସିକି ହସୁଛି। ଇଏ ମୋ ପୁତୁରା। ଆର ହାଇଟ୍ କେତେ ଜାଣିଛନ୍ତି? ବାପା, ଟିକେ ଠିଆ ହେଲେ। ଦେଖ, ଇଏ ଦେଖ, ଇଏ ତାଳ ଗଛ ଦେଖ, ଇଏ ମୋ ପୁତୁରା। ତ ଇଏ ବି ଆସିଛି ତାର କଲେଜରୁ ଛୁଟି ପାଇଁ, ମାର୍ଗଶିର ମାସ ଗୁରୁବାର ପାଇଁ ବୋଲିକି ଆସିଛି। ତ ମୁଁ ବି ଟିକେ ବଡ଼ମାଙ୍କ ଘରକୁ ଟିକେ ଆସିଛି। ତ ଏମିତି ଆଉ ଟିକେ ଆଜି ଅନ୍ଧାର ହେଇଗଲାଣି, ତ ଭଲ କ୍ୱାଲିଟି ତ ଆସୁନଥିବ। ତ ଚାଲନ୍ତୁ, ମୋ ଭାଉଜ ବି ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭାଉଜ କ'ଣ କରୁଛନ୍ତି। ତ ଇଏ ହେଉଛି ଆମ ବଡ଼ ମାଙ୍କ ଘର। ତ ମୋ ଭାଉଜ ଆଜି ପଶି ଏ ସରି ଆସିକି ପହଞ୍ଚି ଯାଇଛନ୍ତି ଗୁରୁବାର ପାଇଁ ବୋଲିକି। ତାଙ୍କର ଆଜି ଭଜା ଭଜି ରେଡ଼ି କରୁଛନ୍ତି। କୁଣ୍ଢେ ହବ କାଟି ସାରିଲେଣି ଫୁଲକୋବି ଆଳୁ ବଇକି ତାଙ୍କର କାମ ଚାଲିଛି। ଆଉ କ'ଣ, ହେମନ୍ତ ପରିସର ଆସିଯାଇଛୁ ଆଜି। ଏଇଟା ହେଉଛି କୂଅ। କୂଅ ଭିତରେ ମୋର ଫୋନ୍ ପଡ଼ିଯିବ। କୂଅ ଭିତରକୁ କିଏ ଦେଖାଉଛି? ମୁଁ ହେଲେ ସେଇଟାକୁ ମଧ୍ୟ ଦେଖାଉଛି। ଦେଖ, ଏଇଠି ଆଉ ଗୋଟେ ଛୋଟ ମିନି କିଚେନ୍ ଏଇଟା ଗୋଟେ। ଏଇଠି ଗୋଟେ ହେଉଛି ଭେଜ୍ କିଚେନ୍, ଆଉ ଏଇଟା ହେଉଛି ନନ୍ ଭେଜ୍ କିଚେନ୍। ତ ଏମିତି ଆର ବାରିପଟ ବହୁତ ସୁନ୍ଦର, କିନ୍ତୁ ଲାଇଟ୍ ଅଛି ନା ନାହିଁ ମୁଁ ଜାଣିନି। ଲାଇଟ୍ ଅଛି ନା ନାହିଁ ବାରିଆଡ଼େ? ନାଇଁ, ଅଛି, ଅଛି ଲାଇଟ୍। ମୁଁ ଲାଇଟ୍ ଅନ୍ କରିକି ଦେଖେଇ ପାରିବି ପତା ନାହିଁ। ବଡ଼ ମାଙ୍କୁ ପଚାରିବି, ମଶା ଫସା ଆସିବ ବୋଲେ। ତ ଲାଇଟ୍ ଯଦି ଅନ୍ କରିକି ଦେଖେଇ ପାରିବି, ଦେଖେଇବି। ତ ମୁଁ ଯାଉଛି, ଏଇଟା ଟିକେ ଲାଇଟ୍ଟା ଅନ୍ କରିଦେଲି। ଏଇଟା ଆମର ବାରିଆଡ଼ ବଡ଼ ମାଙ୍କ ଘରର କବାଟ, ଜାଲି କବାଟ ମଶା ପାଇଁ ଦିଆହେଇଛି। ଇ ଭଗବାନ, ଏ ଭଗବାନ, ଜଲ୍ଦି ଜଲ୍ଦି ବାହାରି ପଡ଼େ। ହଁ, ଏ ଗୁରିଆର ପାଇଁ ସବୁ ଝୋଟି ଦିଆହେଇଛି, ଏ ସୁନ୍ଦର ସୁନ୍ଦର ଝୋଟି। ଏ ଦେଖନ୍ତୁ, କେତେ ବଡ଼ ଅଁଳା ଗଛ ଦେଖନ୍ତୁ। ଏ ରାତି ହେଲାଣି, ଭଲସେ ଦେଖା ବି ଯାଉନି। ମୁଁ ରାତିରେ ଆସିଲି, ସକାଳୁ ଆସିଥିଲେ ବ୍ଲଗ୍ଟା କରିଥାନ୍ତି ବଢ଼ିଆ ସେ ସୁଟ୍। ଆଉ କ'ଣ, ଏହା କେତେ ସୁନ୍ଦର। ଆହୁରି ଏଇଟା ଦିନ ବେଳା ଭଲସେ ଦେଖେଇ ହେବ, ଏବେ ଭଲସେ ଦେଖେଇ ହେଉନି। ବଟ୍ ବହୁତ ସାରା ଗଛ ହେଇଛି। ଲେମ୍ବୁ ମାନେ କେଉଁ ଗଛ ଏଇଠି ପାଇବେନି ବୋଲି ନାହିଁ। ଲେମ୍ବୁ, ସୀତାଫଳ। ଏ ଦେଖନ୍ତୁ ଗୋଲାପ କେତେ ସୁନ୍ଦର ସୁନ୍ଦର ଦେଶୀ ଗୋଲାପ, ଟଗର ଗଛ ଏ ମସ୍ତ ହେଇକି ଅଛି। ଏତେ ସାଇଜ୍ କରିକି ସୁନ୍ଦର କରି ରଖିଛନ୍ତି। ସେଇ ଘର ଦେଇଛନ୍ତି ଭଡ଼ା। ଏ ବୋପା, ଏପଟୁ କ'ଣ ପଳେଇ ଆଇଲା ପରେ ମୋତେ ଡର ଲାଗିଯାଉଛି। ଆଉ ଏପଟେ କଲରା, ମାନେ ବହୁତ ଗଛ, କୌଣସି ଗଛ ନାହିଁ ବୋଲି ନାହିଁ, ସବୁ ଗଛ ଅଛି ବଢ଼ିଆ ସେ। ମୋ ବଡ଼ ମା ମେଣ୍ଟେନ୍ କରି ରଖିଛନ୍ତି, ସେଇ ପର୍ଯ୍ୟନ୍ତ ଦେଇଛନ୍ତି। ଏଇଟା ଆକ୍ଚୁଆଲି ସକାଳ ଯଦି ହେଇଥାନ୍ତା, ଭଲସେ ଆସିପାରିଥାନ୍ତା, ମାନେ ଗଛ ଗୁଡ଼ାକ ଦେଖାଯାଇ ପାରିଥାନ୍ତା। ବଟ୍ ଏବେ ଦେଖା ହେଇପାରୁନି। ତ ପୁରା ଭ୍ୟୁ ତ ବଡ଼ମାଙ୍କ ଘର ଦେଖେଇଲାନି, କାରଣ ଛାତ ଉପରକୁ ଯାଇନି କି ସେଗୁଡ଼ାକ ମଧ୍ୟ ଦେଖେଇ ପାରିଲିନି। ତ ବଡ଼ ମାଙ୍କ ଘରକୁ ଆସିଛି, ତ ଭାବିଲି ଏଇଠି ଗୋଟେ ଛୋଟିଆ ମେମୋରି ଟାଇପ୍ ଗୋଟେ ବ୍ଲଗ୍ ବନେଇଦେବି, ତ କେବେ ମଧ୍ୟ କେମିତି ଦେଖି ହେବ। ତ stay tuned। ଏଇଠି ରନ୍ଧା ପାଇଁ ସବୁ ରେଡ଼ି ହେଇଗଲାଣି। ସେ ସବୁ ଯୋଗଡ଼ା ଯୋଗଡ଼ି ଭାଉଜ କରିକି ବସା ବସି କରିଦେଲେଣି। କ'ଣ ଆଜି କରିବ ହେ?
ଫୁଲକୋବି ଆଳୁ ଭଜା।
ହାଏ। ଦେଖ ମୋ ଭାଇ, ମୋ ଭାଉଜ, ସୁନ୍ଦରୀ ଭାଉଜ ଆଜି ହାଏ କହୁଛନ୍ତି। ସମସ୍ତେ ରେସ୍ପଣ୍ଡ ହାଏ ହାଏ କରିଦିଅ ସବୁ। ହାଏ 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 ହାଏର ମିନିଂ ଆଉ କିଛି ହେଇଯିବ। କେବଳ ହାଏ ହାଏ। ଏ ହଉଛନ୍ତି ମୋ ବଡ଼ ମା। ମାନେ ସବୁ ଜିନିଷ ଏକ୍ସପେରିମେଣ୍ଟ କରିବାରେ ସେ ମାନେ ଉସ୍ତାଦ। ମା, ଟିକେ ତମର ଏଲୋଭେରା ସାବୁନଟା ଦେଖେଇଲା। ସେ ହ୍ୟାଣ୍ଡମେଡ୍ ବନେଇଛନ୍ତି, ବଡ଼ମା ବନେଇଛନ୍ତି ହ୍ୟାଣ୍ଡମେଡ୍, ନିଜେ ଘରେ ବନେଇଛନ୍ତି। ଆଉ ନର୍ମାଲି ଆମେ କ'ଣ ସାବୁନ କିଛି ବି ହ୍ୟାଣ୍ଡମେଡ୍ ବନେଇଲେ କ'ଣ କରୁ? ନର୍ମାଲି ଆମେ ଅନଲାଇନରେ ସିଲିକନର ମୋଲ୍ଡ ତାକୁ କିଣିକି ଆଣିକି ସେଇଥିରେ ପକେଇକି ବନାଉ ନା। ମାନେ ମା ଜମା କିଛି ଇନଭେଷ୍ଟମେଣ୍ଟ ନ କରିକି ଆଲୋଭେରା ଗଛ ବାହାରେ ଅଛି ବାରିଆଡ଼େ ଓବିୟସଲି, ସେଇଟାକୁ ବି ସିଲିକନ ମୋଲ୍ଡ ଆଣିନାହାନ୍ତି। ସେ ଯୋଉ ପ୍ଲାଷ୍ଟିକ କପ୍ରେ, ଏଇ ଦେଖିପାରୁଥିବେ, ପ୍ଲାଷ୍ଟିକ କପ୍, ନର୍ମାଲ ପ୍ଲାଷ୍ଟିକ କପ୍ରେ ବନେଇଛନ୍ତି। ସେ କେତେ ସୁନ୍ଦର ବନେଇଛନ୍ତି ଦେଖ ଏଲୋଭେରା ସାବୁନ। ତା ଆଉଟପୁଟ୍ ମଧ୍ୟ ଏତେ ବହୁତ ବଢ଼ିଆ ରେଜଲ୍ଟ ଆସିଛି। ସେ ନିଜେ ବନେଇଛନ୍ତି ଏଇ ଯୋଉଟାକି ମୁଁ କହିଲି, ମାନେ ନେଚର ବି ଭଲ ଓବିୟସଲି, ଆଲୋଭେରାର ସବୁ କିଛି ଏଫର୍ଟସ୍ ମିଳିପାରିବ। ତା ବାଦେ ସେ ନିଜେ ବନେଇଛନ୍ତି, ବହୁତ ଭଲ ଭଲ ଜିନିଷ ବନାନ୍ତି ସେ। ମାନେ ଚୁଟି ନ ଝଡ଼ିବା ପାଇଁ ନିଜେ ନିଜେ ହୋମମେଡ୍ ତେଲ ଏଗୁଡ଼ାକ ସବୁ ବନାନ୍ତି। ତ ଏମିତି ଆଉ ଚାଲ, ଭାଉଜ ସହିତ ଆଉ ଟିକେ କଥା ହେଇଯିବା। ଭଲ କଥା ହଉଛନ୍ତି ନା, ଆଉ ଟିକେ କଥା ହେଇଯିବା। ଏ ଦେଖ, ମୋ ଭାଉଜ କାମରେ ବ୍ୟସ୍ତ ହେଇକି ଲାଗି ପଡ଼ିଛନ୍ତି। ଭାଉଜ ପାଇଁ କାମ ହେଉଛି ମାନେ ଘଣ୍ଟାଟର କାମ ତାଙ୍କୁ ଗୋଟେ 20 ମିନିଟ୍ ଲାଗିବ। ମାନେ ସେ କାମରେ ଏତେ ସ୍ପିଡ, ଏତେ ସ୍ପିଡ, ଏତେ ସ୍ପିଡ। ଆଉ ତମ ଆଜିକାଲିର ଡେଲି ରୁଟିନ କ'ଣ? ନା, ମତେ କିଛି କହିବେ, ମୁଁ କିଛି କହିପାରିବିନି, ଏ କିଛି କହିବେନି। ମତେ କିଛି ପଚାର ନା। ସେ ଗୋଟେ ଗୀତ ନାହିଁ, କିଛି ପଚାର ନା ମତେ, କିଛି ପଚାର ନା। ସେ କହୁଛନ୍ତି ମତେ କିଛି ପଚାର ନା। ତାଙ୍କୁ ଖାଲି କହିବ ଖାଲି ହସ, ସେ ଖାଲି ହସିବେ। ମାନେ ୱିଦାଉଟ୍ ନୋ ରିଜନ୍ ତାଙ୍କୁ କଣ୍ଟିନ୍ୟୁସ୍ ହସ ବୋଲେ ସେ ଆରାମସେ ହସି ପାରିବେ। ତ ଆଟଲିଷ୍ଟ ଭଲ, ମାନେ ଆଜିକା ଡେଟ୍ରେ ମାନେ ଷ୍ଟ୍ରେସ୍ ଲେଭେଲ ଏତେ ବଢ଼ିଗଲାଣି, ହସଟା କମିଗଲାଣି। ତ ମୁଁ କହୁଛି, ଯଦି କିଏ ହସି ପାରୁଛି କିମ୍ବା ହସେଇ ପାରୁଛି, ତାଠୁ ବେଷ୍ଟ ମେଡିସିନ ଆଉ କିଛି ବି ନାହିଁ ନା କ'ଣ? ପଳେଇଲେ ଭାଇ କିଛି ରେସ୍ପନ୍ସ ନ କରି। ଦେଖ ଦେଖ ଦେଖ, ପଳଉଛନ୍ତି। ରେସ୍ପନ୍ସ ହଁ କି ନାହିଁ ହେଲେ କହୁଛନ୍ତି। କୁହ, ହଁ କି ନାହିଁ? ହଁ। ତ ଏଇଟା ଗୋଟେ ଥିଲା ମୋର ଗୋଟେ ଛୋଟିଆ ବ୍ଲଗଟେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଆଉ ଯଦି ନ ଦେବେ, ଜମା କମେଣ୍ଟ ଦେବେନି, ବଟ୍ ପ୍ଲିଜ୍ ନେଗେଟିଭ କମେଣ୍ଟ କିଛି ଦେବେନି। ତ ରାଧେ ରାଧେ, ରହୁଛି, ବାଏ ବାଏ।